ମନୀଷ ସିସୋଦିଆଙ୍କୁ ଜାମିନ। ସୁପ୍ରିମକୋର୍ଟରୁ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦନୀତି ମାମଲାରେ ମିଳିଲା ଜାମିନ। 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ। 10 ଲକ୍ଷର ମୁଚାଲିକାରେ ମିଳିଲା ଜାମିନ। ମନୀଷ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। 17 ମାସ ହେଲା ମନୀଷ ସିସୋଦିଆ ଜେଲରେ ରହିଥିଲେ, ସର୍ତ୍ତମୂଳକ ଜାମିନ ମିଳିଛି। 17 ମାସ ପରେ ମନୀଷ ସିସୋଦିଆ ଜେଲରୁ ବାହାରିବେ। ଇଏ ବଡ଼ ଖବର। 10 ଲକ୍ଷର ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ଏବଂ ଯେଉଁ ମଦନୀତି ମାମଲା ରହିଥିଲା ଦିଲ୍ଲୀର, ସେଇ ମାମଲାରେ ମନୀଷ ସିସୋଦିଆଙ୍କୁ ଜେଲ୍ ହେଇଥିଲା। ସର୍ତ୍ତମୂଳକ ଜାମିନ ତାଙ୍କୁ ପ୍ରଦାନ କରାଯାଇଛି ଏବଂ 10 ଲକ୍ଷର ମୁଚାଲିକାରେ ମନୀଷ ସିସୋଦିଆଙ୍କୁ ଜାମିନ ମିଳିବ। ସୁପ୍ରିମକୋର୍ଟରୁ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦନୀତି ମାମଲାରେ ଜାମିନ ପ୍ରଦାନ କରାଯାଇଛି ଏବଂ ସର୍ତ୍ତମୂଳକ ଜାମିନ। 17 ମାସ ଧରି ମନୀଷ ସିସୋଦିଆ ଜେଲରେ ରହିଥିଲେ ଏବଂ 17 ମାସ ଜେଲରେ ରହିବା ପରେ ସର୍ତ୍ତମୂଳକ ଜାମିନ ଆଧାରରେ ସେ ବର୍ତ୍ତମାନ ପାଇଁ ବାହାରକୁ ବାହାରିବେ। 10 ଲକ୍ଷର ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମନୀଷ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ 17 ମାସ ପରେ ଜେଲରୁ ବାହାରିବେ ମନୀଷ ସିସୋଦିଆ ଏବଂ ଯେଉଁଭଳି ଭାବେ ମଦନୀତି ମାମଲା ରହିଥିଲା, ଦିଲ୍ଲୀର ମଦନୀତି ମାମଲା ଘଟଣାରେ ତାଙ୍କୁ ଜେଲ୍ ହେଇଥିଲା। 17 ମାସ ହେଲା ଜେଲରେ ରହିଥିଲେ ମନୀଷ ସିସୋଦିଆ ଏବଂ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଇଏ ବଡ଼ ଖବର। ଯେଉଁଭଳି ଭାବେ ମଦନୀତି ମାମଲାକୁ ନେଇ ଘଣ୍ଟା ଚକଟା ଚାଲିଥିଲା, ୟା ଭିତରେ କେଜରିୱାଲ ମଧ୍ୟ ସେଥିରେ ଫସିଛନ୍ତି ଏବଂ ମନୀଷ ସିସୋଦିଆ 17 ମାସ ହେଲା ଜେଲରେ ରହିଥିଲେ ଏବଂ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କୁ। 17 ମାସ ହେଲା ଜେଲରେ ରହିଥିଲେ ମନୀଷ ସିସୋଦିଆ ଏବଂ 17 ମାସ ପରେ ସେ ଜେଲରୁ ବାହାରିବେ। ଅବକାରୀ ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ 17 ମାସ ପରେ ଜେଲରୁ ବାହାରିବେ। ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ଯେଉଁ ଆଦେଶ ରହିଛି ତାହା 10 ଲକ୍ଷର ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ 3 ଦିନ ପୂର୍ବରୁ 6 ଅଗଷ୍ଟରେ ଏ ରାୟକୁ ସୁରକ୍ଷିତ ରଖିଥିଲେ ଏବଂ ତାପରେ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ଆଜି ଏ ରାୟ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ଯେଉଁ ଫଇସଲା କରିଥିଲେ ତା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମନୀଷ ସିସୋଦିଆ। ଏବଂ ୟା ଭିତରେ ବଡ଼ କଥା ହେଉଛି, 17 ମାସ ଧରି ମନୀଷ ସିସୋଦିଆ ଜେଲରେ ରହିଥିଲେ, ଯାହାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ଏବଂ 10 ଲକ୍ଷର ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମନୀଷ ସିସୋଦିଆ, ଯିଏକି ମଦ ନୀତି ମାମଲାରେ 17 ମାସ ଧରି ଜେଲରେ ରହିଥିଲେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯେତେବେଳେ ହାଇକୋର୍ଟ ତାଙ୍କର ସିସୋଦିଆଙ୍କର ଆବେଦନକୁ ଖାରଜ କରିଥିଲେ, ତାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମନୀଷ ସିସୋଦିଆ ଏବଂ ସୁପ୍ରିମକୋର୍ଟ ଆଜି ତାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମଦନୀତି ମାମଲାରେ 17 ମାସ ଧରି ଜେଲରେ ଥିଲେ ମନୀଷ ସିସୋଦିଆ।